ମା ସରସ୍ୱତୀ। ମୁଇଁ ଆଜିର୍ ଗୁଟେ ଗପଟେ କହେବାର୍କେ ଯାଉଛେଁ। ଗପର୍ ନାଁ ହଉଛେ ଅନୁତାପ। ମୁଇଁ ଶ୍ରୀ ଜ୍ଞାନେନ୍ଦ୍ରିୟ ଦାସ, ହୀରାକୁଦ, ସମ୍ବଲପୁର। ଗପଟା କହେବାର୍କେ ଯାଉଛେଁ ଅନୁତାପ। ଟିକେ ସମସ୍ତଙ୍କୁ ଅନୁରୋଧ, ଏଟାକେ ଟିକେ ଆମେ ସମସ୍ତେ ଶୁନ୍ମା। ଗୋଟେ ଗାଁରେ ସମାରୁ ବୋଲି ଲୋକଟେ ଥିଲା, ଗରିବ ଘରରେ ଦୁଃଖ ଭୂତି କରି ତାର୍ କୁଟୁମ୍ବ ଚଲାସି କଷ୍ଟେ ମଷ୍ଟେ। ଗୋଟେ ସାହୁକାର ପାସେ କାମ ବୁତା ଗୁତି ରହିକରି ତାର୍ କାମ କର୍ସି। ଖରା ମାସର ସମିଆ, ବହୁତ ଖରା ହଉଛେ। ସାହୁକାରର ଆମ୍ବୁରେଇନ ଖଟ୍ଟେ ପକେଇ କରି ଆମ୍ ଜଗିଛେ ସମାରୁ। ଇ ସମୟଥି ଚାରି ଜଣ ବଦମାସ ପିଲା ଆମ୍ ଚୁରାବାର୍ ଲାଗି ଆସିଲେ। ସମାରୁ ଜାନି ପକାଲା ଯେନ୍ତା, ସେମାନଙ୍କୁ ଦୌଡ଼େଇ କରି ଭଗାଲା ବାଡ଼ି ଧରିକରି। ପିଲାମାନେ ତାକେ ଇଆଡ଼ୁ ସିଆଡ଼ୁ କଥା କହିକରି ବିରଝାତେଲ୍ ପଲାଲେ। ଆର୍ ସେ ଦିନୁ ବୋଲୁଛନ୍, ଯେନୁ ସମାରୁକେ ଦେଖିବେ ଅକାଡ଼ିଆ କଥା କହିକରି ବିରଝାବାର୍କେ ଲାଗବେ। ବାଟେ ଘାଟେ ଯେନ ଦେଖିଲେ ତାହାକେ ଖାଲି ବିରଝାସନ୍ ଆର୍ ମଜା ଉଡ଼ାସନ୍। ସମାରୁ ବିଚରା କିଛି ନାଇଁ କହେ, ତାକର୍ ବିରଝାବାଟାକେ ସେ ବିଲକୁଲ ଧ୍ୟାନ ନାଇଁ ଦିଏ। ତାର୍ ବାଟେ ବାଟେ ଯାଉଥିବା ଆଉ ତାର୍ ନୀତିଦିନିଆ କାମ ସବୁ କରୁଥିବା, ନାଇଁ ଶୁଣଲା ବାଗିର୍ ଆଗ୍କେ ଆଗ୍କେ ଯାଉଥିବା। ଦିନକର୍ ଦିନେ କାଣା ହେଲା କି ସମାରୁ ସେ ଆମ୍ ବୁରେଇ ନ ଜଗିଛେ ଆଉ ସେ ଚାରି ପିଲା ଫେର୍ ଘାଏ ଆମ୍ ଚୁରାବାର୍କେ ଆସିଲେ। ସମାରୁ ଯେନ୍ତା ଦେଖିଦେଲା, ତାକେ ସମସ୍ତେ ବିରଝାଲେ। ସମାରୁ ତାର୍ ପରେ ଗୋଟେ ପ୍ଲାନ୍ଟେ କଲା, ଗୋଟେ ଭଲ୍ ଉପାୟଟେ କଲା। ଖଟୁ ଉଠଲା, ଠିଆ ହେଲା। ଏଥର ସେ ବାଡ଼ି ନାଇଁ ଧରିକିରି କାଣା କଲା, ଗଦେଇଥିବାର ଆମ୍ ଗୁଡ଼ା ତ ଧଇଲା 10-12ଟା, ଆର୍ ସେ ପିଲାମାନଙ୍କୁ ଡାକଲା ଆମ୍ ଦେବାର୍ ଲାଗି। ଆସ ଆମ୍ ନେବ, ଆସ ଆମ୍ ନେବ ବୋଲି ଯେତେ କହେଲା, ପିଲାମାନେ ଡରିଗଲେ ଆଉ ପାସ୍କେ ନାଇଁ ଆସିଲେ ପିଟବା ବୋଲିକିରି। ନାଇଁ ମାରେ ନାଇଁ ପିଟେ ବୋଲି ଯେତେ କହିଲେ ବି ସେମାନେ ନାଇଁ ଆସିଲେ। ତାରପରେ ସମାରୁ କାଣା କଲା, ବାଡ଼ିକେ ତଲେ ଥୁଇଦେଲା। ନାଇଁ ମାରେ ନାଇଁ ପିଟେ ବୋଲି ଯେତେ କହିଲେ ବି ସେମାନେ ନାଇଁ ଆସିଲେ। ତାରପରେ ସମାରୁ କାଣା କଲା, ବାଡ଼ିକେ ତଲେ ଥୁଇଦେଲା ଆଉ ସେମାନଙ୍କୁ ଦେଖାବାର୍ ଲାଗି ବାଡ଼ିକେ ତଲ ମାନେ ଧରିକିରି ଫେର୍ ତଲେ ଥୁଇଦେଲା, ମାନେ ମୁଇଁ ନାଇଁ ପିଟେ, ଆଉ ଆମ୍ ଧରିକିରି ତାଙ୍କର ପାସ୍କେ ଗଲା। ପିଲାମାନେ ଡରୁଥିଲେ ବି ସମାରୁର ହାବ ଭାବ ଦେଖିକରି ନାଇଁ ପଲାଲେ। ମାନେ ସେମାନେ ଜାଣିଲେ ଯେ ଇଏ ଅଲଗା, ମାନେ ଆମ୍ ଦେବାର୍ ଲାଗି ଆସୁଛେ କି ଆଉ ରାଗେ ନା ଆସବାର୍, ସବୁ ଜାନି ପକାଲେ। ସମାରୁ ସେମାନଙ୍କୁ ଆମ୍ ଯାଚଲା। ଆମ୍ ଯାଚିଲେ ବି ପିଲାମାନେ ନେଲେ ନାଇଁ। ତେଥର ସମାରୁ ସେମାନଙ୍କୁ କହିଲା, ଇ ଆମ୍ ମୁଇଁ ତୁମକୁ ଦେଲି ଯେ ତୁମେ ନାଇଁ ନେବାର୍ ତ, ବେଲେ ଆମଟା କାର୍ ପାଖେ ରହିଲା ବର୍ତ୍ତମାନ? ବେଲେ ସେମାନେ ପିଲାମାନେ କହିଲେ, ଏକେ ସାର୍ ସମସ୍ତେ ମିଶିକିରି କହିଲେ ଯେ ତୁମର ପାଖେ ରହିଲା। ସମାରୁ ତାର୍ ପରେ କହିଲା ତାଙ୍କୁ, ତୁମେମାନେ ଯେନ୍ ବିଜରାସ ଆଉ ମୋତେ ଗାଲି ଦେସ, ମୁଇଁ ତ କେବେ ନାଇଁ ନିଏ, ମୁଇଁ ମୋର୍ ବାଟେ ବାଟେ ଯାଉଥିସି, ତ ସେ ଗାଲି ଗୁଲଜଟା କାର୍ ପାଖେ ରହିଲା? ଚାରି ପିଲା ଚୁପଚାପ ରହିଗଲେ ଆଉ ସମାରୁର କଥାକେ ବୁଝିପାରିଲେ, ଉତ୍ତର ଦେଇ ନାଇଁ ପାରିଲେ, ମୁଡ୍ ତଲ୍ କରିଦେଲେ। ଦୁଇ ତିନି ଥର ପଚରାଲେ, ଆମର ଭୁଲ ହେଇଗଲା, ଆଉ କେଭେ ନାଇଁ ବିରଝଉଁ, ଏନ୍ତା କହିକରି ଶର୍ମିଗଲେ ଆର୍ ଅନୁତାପ ମଧ୍ୟ କଲେ, ବହୁତ ପସ୍ତାଲେ। ତାରପରେ ସମାରୁ କାଣା ହେଲା, ବନେଟେ ଔଷଧ ହେଲା ଆଉ ଖୁସି ହେଇକିରି ସେମାନଙ୍କୁ ବନେ ଗୁଡ଼ାଦୁ ଆମ୍ ଦେଲା ଆଉ କାହାକେ ବି ମତେ ତ ନାଇଁ, ମତେ ତ ବିରଝଉଥିଲ, କାହାକେ ବି ନାଇଁ ବିରଝାବ କି ବଡ଼ ଲୋକ ଟିକେ ମାନି ଘେନିକିରି ତାଙ୍କର କଥା ଅନୁସାରେ ଚଲବ ବୋଲିକିରି କହିଲା। ଆଉ ପିଲାମାନେ ବି ଆମ୍ ଧଇଲେ ଆଉ ଖୁସିରେ ଘରକେ ପଲାଲେ। ଇନୁ ଆମେ ଜାଣିଲା ଯେ ବଡ଼ ଲୋକ ବୁଢ଼ା ବୁଢ଼ୀ ମାନଙ୍କୁ ଟିକେ ସମ୍ମାନ ଦେବାର କଥା ଆଉ ତାଙ୍କୁ ନାଇଁ ବିରଝାବାର କଥା, ନାଇଁ ଚିଡ଼ାବାର କଥା, ତାଙ୍କର କଥାକେ ସମ୍ମାନ ଦେଇକରି ଆମେ କାମ କରବାର କଥା। ତାର ହେଲେ ଯାଇକରି ଆମେ ଭବିଷ୍ୟତରେ ଗୋଟେ ଭଲ୍ ଲୋକଟେ ହେଇପାରମା। ଠିକ୍ ଅଛେ, ରଖୁଛେ, ଧନ୍ୟବାଦ।